କିନ୍ତୁ କିଛି ନିମିତ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲ ମାନେ ଚାହୁଁନାହାନ୍ତି ଯେ ସିନେମା ଚାଲୁ। ତେଣୁ ସେମାନେ ବହୁତ ଗୁଡ଼ା ସିନେମା ହଲରେ ଯାଇ ଅଟକିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ମାନେ ଆମର ଯେଉଁ ଇଣ୍ଟରନାଲ୍ ଯେଉଁ ଆମେ ଅଡ଼ିଟ୍ କରୁଥିଲୁ, ଦେଖିଥିଲୁ ଯେ ବହୁତ ସୋସିଆଲ ମିଡ଼ିଆ ଚେଷ୍ଟା କରୁଛନ୍ତି, କିଛି ସୋସିଆଲ ମିଡ଼ିଆ ଚେଷ୍ଟା କରୁଛନ୍ତି ଯେ ସିନେମାକୁ ପ୍ରେକ୍ଷାଳୟରେ ନ ଚଲେଇ ଦିଆଯାଉ। ଯଦି ଦରକାର ପଡ଼େ ଆଗାମୀ ଦିନରେ ଯଦି ଆମକୁ ହଇରାଣ କରାଯାଏ, ସିନେମାକୁ ଚଲେଇ ନ ଦେବାର କୌଣସି ମିଥ୍ୟା ପ୍ରୟାସ କରାଯାଏ, ତାହେଲେ ଆମେ ତାକୁ ଡେଫିନେଟଲି ଦମନ କରିବାକୁ ଚେଷ୍ଟା କରିବୁ। ବୁଦ୍ଧାଦିତ୍ୟ ମହାନ୍ତି ଭୁଲ ମାଗନ୍ତୁ କିମ୍ବା ତାଙ୍କୁ ଗୋଟେ ଅଶ୍ଳୀଳ ଇଙ୍ଗିତ କରି କଥାବାର୍ତ୍ତା କରୁଛନ୍ତି। ଯଦି ଏହିପରି ଜିନିଷ ଆଗକୁ ବଢ଼େ, ତାହେଲେ ଆମେ ପ୍ରଯୋଜନା ସଂସ୍ଥା ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ମୁଁ ବର୍ତ୍ତମାନ ଯାଏଁ ବୁଝିପାରୁନି କାହିଁକି କିଛି ସୋସିଆଲ ମିଡ଼ିଆ ଜବରଦସ୍ତି ଲାଗି ପଡ଼ିଛନ୍ତି, ସିନେମା ହଲରେ ଆସୁଥିବା ମୋର ଦର୍ଶକମାନଙ୍କୁ ରାସ୍ତାରୁ ମନା କରୁଛନ୍ତି ଯେ ଆସନ୍ତୁ ନାହିଁ।
ପ୍ରଥମ କଥା ହେଉଛି, ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, କହିବାକୁ ଗଲେ ଗୋଟେ ଦର୍ପଣ। ହଁ, ଯଦି କିଛିଟା ମିଡ଼ିଆ ଭାଇମାନେ ଯଦି ସେଭଳିଆ କାମ କରୁଥିବେ ତାହେଲେ ତାଙ୍କୁ ବାଧିବ। ଯଦି ସେମିତି କେହି କରୁନଥିବେ ତାହେଲେ କାହିଁକି ରହିବେ? ପ୍ରଥମ କଥା। ଆଉ ଖାଲି ମୋ କଥା ଉଠୁଛି ଯେହେତୁ ମୁଁ ଟିକେ ବୁଲେଇ ଚୁଲେଇ କରୁଛି।
ଆମର ଆଜି ସକାଳେ ବାଲେଶ୍ୱରରେ ଆମେ ଦେଖିଲୁ ମୁଭି ଏକ୍ସ ସିନେମା ଥିଏଟରରେ ସେମାନେ ସିନେମା ହଲରେ ଗୋଟେ ବିଭ୍ରାଟ ଦେଖାଗଲା, ତାରି ଉପରେ ସାମ୍ବାଦିକ ସମ୍ମିଳନୀ। ମୂଳତଃ ଯାହା ଦେଖାଯାଉଛି, ଆମର ଯେଉଁ କଣ୍ଟେଣ୍ଟ ଅଛି ସେଇଟା ଡେଲିଭରି ବୟ ଟୁର ମୁଖ୍ୟ ଧାରାର ଏ ଯେଉଁ ସୋସିଆଲ ମିଡ଼ିଆ ସାମ୍ବାଦିକ ମାନଙ୍କ ଉପରେ ଅଛି। ତେଣୁ ଅନେକ କିଛି ସାମ୍ବାଦିକ ସଂସ୍ଥା, ବହୁତ ଲୋକ ଏହାକୁ ସପୋର୍ଟ କରୁଛନ୍ତି। ଆପଣ ଯେମିତି ଦେଖିଥିବେ, ବହୁତ ବାଇଟ୍ସ ଅଛି ଯେଉଁଥିରେ କି ଡାଇରେକ୍ଟ ଦର୍ଶକ ବି ସପୋର୍ଟ କରୁଛନ୍ତି। ଅନେକ ମିଡ଼ିଆ ପର୍ସନାଲ ଦେଖି ସାରିଲେଣି, ବୁଦ୍ଧିଜୀବୀ ଦେଖି ସାରିଲେଣି, ସମସ୍ତେ ପ୍ରାୟ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ନିମିତ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲ ମାନେ ଚାହୁଁନାହାନ୍ତି ଯେ ସିନେମା ଚାଲୁ। ତେଣୁ ସେମାନେ ବହୁତ ଗୁଡ଼ା ସିନେମା ହଲରେ ଯାଇ ଅଟକିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ମାନେ ଆମର ଯେଉଁ ଇଣ୍ଟରନାଲ୍ ଯେଉଁ ଆମେ ଅଡ଼ିଟ୍ କରୁଥିଲୁ, ଦେଖିଥିଲୁ ଯେ ବହୁତ ସୋସିଆଲ ମିଡ଼ିଆ ଚେଷ୍ଟା କରୁଛନ୍ତି, କିଛି ସୋସିଆଲ ମିଡ଼ିଆ ଚେଷ୍ଟା କରୁଛନ୍ତି ଯେ ସିନେମାକୁ ପ୍ରେକ୍ଷାଳୟରେ ନ ଚଲେଇ ଦିଆଯାଉ। ତେଣୁ ସେମାନେ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ତେଣୁ ତାରି ଉପରେ ଆପଣଙ୍କ ମାନଙ୍କ ଥ୍ରୁରେ ଆମେ କହିଦେବାକୁ ଚାହୁଁଛୁ ଯେ ଆପଣ ଦୟାକରି ସିନେମା ଆସିକି ସିନେମା ହଲରେ ଦେଖନ୍ତୁ। ସେମିତି କୌଣସି ଜିନିଷ ସିନେମା ହଲରେ ନାହିଁ, ମାନେ ସିନେମାରେ ନାହିଁ, ଯେଉଁଟାକି କୌଣସି ଗୋଟେ ପର୍ଟିକୁଲାର କମ୍ୟୁନିଟି କିମ୍ବା ପର୍ଟିକୁଲାର ପ୍ରଫେସନକୁ ଇଲ୍ ଇଣ୍ଟେନସନରେ ଦେଖୁଛି କିମ୍ବା ଇଲ୍ ଇଣ୍ଟେନସନରେ କିଛି କହୁଛି।
ସାର୍, କିଛି ସୋସିଆଲ ମିଡ଼ିଆର ଅଭିଯୋଗ ଯେ ଆପଣ ସୋସିଆଲ ମିଡ଼ିଆକୁ ଅତି କଦର୍ଯ୍ୟ ଭାବରେ ଫିଲ୍ମରେ ଦର୍ଶାଇଛନ୍ତି, ଯେଉଁଥିପାଇଁ ସେମାନେ ଏହାକୁ ବିରୋଧ କରୁଛନ୍ତି।
ସିଏ ଆସିକି ସିନେମା ହଲରେ ସିନେମା ଦେଖନ୍ତୁ। କାହାକୁ କଦର୍ଯ୍ୟ ହିସାବରେ ଦେଖାଯାଏନି। କୌଣସି ଗୋଟେ କ୍ୟାରେକ୍ଟର ପର୍ଟିକୁଲାର ଇଣ୍ଡିଭିଜୁଆଲ ହିସାବରେ କୁହାଯାଇଛି। ସେମିତି କିଛି କାହା ବିଷୟରେ ଆକ୍ଷେପ କରି କୌଣସି ଜାଗାରେ କୁହାଯାଏ ନାହିଁ।
ସାର୍, ଯଦି କହିବା, ଯଦି ସିନେମାକୁ ସେନ୍ସର ବୋର୍ଡ ଅନୁମତି ଦେଇଛି, ସେଠି କିଏ ଗୋଟେ ପର୍ସନାଲି ଫିଲ୍ମକୁ ଅଟକେଇବାଟା ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା କି?
ଆଇନ ଅନୁଯାୟୀ ଦଣ୍ଡିତ ହେବା ମୁଁ ତ ସେଇ ବିଷୟରେ ଜାଣିନାହିଁ, କିନ୍ତୁ ଦରକାର ପଡ଼ିଲେ ଆମେ ପୁଲିସର ଦ୍ୱାରସ୍ଥ ହେବୁ। ଯଦି ଦରକାର ପଡ଼େ ଆଗାମୀ ଦିନରେ ଯଦି ଆମକୁ ହଇରାଣ କରାଯାଏ, ସିନେମାକୁ ଚଲେଇ ନ ଦେବାର କୌଣସି ମିଥ୍ୟା ପ୍ରୟାସ କରାଯାଏ, ତାହେଲେ ଆମେ ତାକୁ ଡେଫିନେଟଲି ଦମନ କରିବାକୁ ଚେଷ୍ଟା କରିବୁ।
ସାର୍, ଶୁଣାଯାଉଛି ପ୍ରୀତି ବାବୁଙ୍କୁ ବାରମ୍ବାର କଲ୍ ଆସୁଛି ଯେ ଆପଣ କ୍ୟାମେରା ସାମ୍ନାରେ ଭୁଲ ମାଗନ୍ତୁ। କିଛି ତାଙ୍କୁ
ଆସୁଛି କିଛି ଆମର ଇଣ୍ଡିଭିଜୁଆଲ ପର୍ସନାଲ କହିଛନ୍ତି ଯେ ଅଲରେଡ଼ି କମ୍ପ୍ଲେନ୍, ତାଙ୍କୁ ଫୋନ୍ କରି ବାରମ୍ବାର ଧମକେଇ ଦିଆଯାଉଛି ଯେ ତମେ କାହିଁ ଏମିତି ନା କହିଲ। ଯେମିତି କିଛି ସାଥୀ କଳାକାର ଏବେ କହିବା ଆରମ୍ଭ କରିଦେଇଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତି ଭୁଲ ମାଗନ୍ତୁ କିମ୍ବା ତାଙ୍କୁ ଗୋଟେ ଅଶ୍ଳୀଳ ଇଙ୍ଗିତ କରି କଥାବାର୍ତ୍ତା କରୁଛନ୍ତି। ଯଦି ଏହିପରି ଜିନିଷ ଆଗକୁ ବଢ଼େ, ତାହେଲେ ଆମେ ପ୍ରଯୋଜନା ସଂସ୍ଥା ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେ ପୁଲିସ ଆଗରେ ଦ୍ୱାରସ୍ଥ ହେବୁ।
ସାର୍, କିଛି ଭାବିଛନ୍ତି ତାଙ୍କ ନାଁରେ କିଛି ଏଫଆଇଆର ଦେବେ ଯଦି?
ଏଫଆଇଆର ଦେବୁ, ଯଦି ସେମିତି ଦରକାର ପଡ଼ିଲା ଏଫଆଇଆର ଦେବୁ।
ସାର୍, କ'ଣ ଏମିତି ଘଟଣାବଳୀ ରହିଛି ଯାହାକି ବୁଦ୍ଧାଦିତ୍ୟଙ୍କ ନାଁରେ ମଧ୍ୟ ଏଫଆଇଆର ଦେବା ପାଇଁ ମଧ୍ୟ କିଛି ଆଗକୁ ହେଲେଣି କିଛି?
ସେ କିଛି ଗୋଟେ ଯେଉଁ ସୋ କଲ୍ଡ ସାମ୍ବାଦିକ କହିଛନ୍ତି, ତାରି ସେଇ ବକ୍ତବ୍ୟ ଉପରେ ଅଛି। ଯଦି ସୋ କଲ୍ଡ ସାମ୍ବାଦିକ କଣ୍ଟେଣ୍ଟ ୱାଇଜ୍ ଯାଉଛି ଆଉ ସେନ୍ସର ବୋର୍ଡ଼ ତାକୁ ଅନୁମତି ପ୍ରଦାନ କରିଛି, ତାହେଲେ ସେଇ ଉପରେ ଆଉ ଏତେ ତର୍ଜମା କରିବା କଥା ନୁହେଁ, ତାକୁ ଗୋଟେ ଡାଇଲଗ୍ ହିସାବରେ ହିଁ ନେବା କଥା।
ଗୋଟେ କଳାକାରଙ୍କ ତାର କେବଳ କାମ କଳା ପ୍ରଦର୍ଶନ କରିବା, ଆକ୍ଟିଂ କରିବା, ତ ତାଙ୍କୁ ଦିଆଯାଇଥିବା ରୋଲଟିକୁ ସେ ନିଭାଉଛି। ଏମିତି ଅନେକ ଚଳଚ୍ଚିତ୍ର ଅଛି ଯୋଉଠିକି ବିଭିନ୍ନ କମ୍ୟୁନିଟିକୁ ନେଇକି ହେଉଛି, ବିଭିନ୍ନ କଥାକୁ ନେଇକି, କିନ୍ତୁ କାହାଣୀ ହିସାବରେ ନ ନେଇକି ତାକୁ ପର୍ସନାଲି କାହିଁ ନିଆଗଲା?
ମୁଁ ତ ବର୍ତ୍ତମାନ ଯାଏଁ ବୁଝିପାରୁନି, ମୁଁ ବର୍ତ୍ତମାନ ଯାଏଁ ବୁଝିପାରୁନି କାହିଁକି କିଛି ସୋସିଆଲ ମିଡ଼ିଆ ଜବରଦସ୍ତି ଲାଗି ପଡ଼ିଛନ୍ତି, ସିନେମା ହଲରେ ଆସୁଥିବା ମୋର ଦର୍ଶକମାନଙ୍କୁ ରାସ୍ତାରୁ ମନା କରୁଛନ୍ତି ଯେ ଆସନ୍ତୁ ନାହିଁ।
କିମ୍ବା ଆସିକରି ୟାକୁ ଦେଖନ୍ତୁ ନାହିଁ କି ଦେଖିବାକୁ ଯାଆନ୍ତୁ ନାହିଁ କିମ୍ବା ସିନେମା ଖରାପ ହେଇଛି ଯାଆନ୍ତୁ ନାହିଁ, ଏଭଳି ମନ୍ତବ୍ୟ ଦେବା ଫଳରେ ଭାରି ଏହା ଭାରି ମାନେ ଖରାପ ପରିବେଶ ମାନେ ସୃଷ୍ଟି କରୁଛି ଏବଂ ତା ଫଳରେ ଆମ ସମସ୍ତଙ୍କୁ, ଆମକୁ ଏବଂ ପ୍ରଯୋଜନା ସଂସ୍ଥାକୁ ୟାର ଗୋଟେ ବିରାଟ ବଡ଼ ଲସ୍ ହେବାକୁ ଯାଉଛି। ଆଉ ଯଦି ଲସ୍ ହୁଏ, ତାହେଲେ ସେମାନଙ୍କ ନାଁରେ ଏଫଆଇଆର୍ ଡେଫିନେଟଲି ଦିଆହେବ।
ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ଫିଲ୍ମକୁ ନେଇ ନକାରାତ୍ମକ ବୟାନ ଆସୁଛି, ଯାହାଫଳରେ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି। ସେହି ପରିପ୍ରେକ୍ଷୀରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନେ ତ ଆମର ତ ପାଖାପାଖି ଭୁବନେଶ୍ୱରରେ କାଲି 4ଟି ହଲ୍ ହାଉସଫୁଲ୍ ଥିଲା। ତାପରେ ତା ପ୍ରଥମ ଦିନ ତ ବର୍ଷା ହେବା ସତ୍ତ୍ୱେ ମଧ୍ୟ 5ଟି ହଲ୍ ଆମର ହାଉସଫୁଲ୍, ମୋର୍ ଦ୍ୟାନ୍ 90% ଅକୁପେନ୍ସି ଥିଲା। ଆଜିକା ଡେଟ୍ରେ ବି ଆମର ପାଖାପାଖି 3ଟିରୁ 4ଟି ହଲ୍ ହାଉସଫୁଲ୍ ଚାଲିଛି।
ଆଜି ବି ଅଛି, ହାଉସଫୁଲ୍ ଅଛି।
ତେଣୁକରି ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇକି ଆସୁଥିବା ଲୋକ କହିବା ସପକ୍ଷେ ଦେଖାଯାଉ କ'ଣ ହେଉଛି।
ସାର୍, କଣ୍ଟେଣ୍ଟ ୱାଇଜ୍ ଏତେ ସୁନ୍ଦର ଫିଲ୍ମଟା, ଏତେ ସୁନ୍ଦର, ଆହୁରି ଭଲ ରେସ୍ପନ୍ସ ରହିଥାନ୍ତା। କୋଉଠି ନା କୋଉଠି ଏମାନଙ୍କ ଯୋଉ ନକାରାତ୍ମକ ଉକ୍ତି କିଛିଟା ବ୍ୟାଡ୍ ଇମ୍ପାକ୍ଟ ପଡୁଛି କି ସିନେମା ଉପରେ?
ଡେଫିନେଟଲି ପଡ଼ୁଛି। ଆପଣଙ୍କ ପାଖକୁ ଯଦି 10 ଜଣ ଲୋକ, ଆପଣ ଯଦି ସିନେମା ଦେଖିବାକୁ ଯିବେ ସିନେମା ଥିଏଟରକୁ, କ'ଣ ଭଲ ଆଶାରେ ଯିବେ ଯେ ଆମେ ଯିବୁ, ଏନ୍ଜୟ କରିବୁ। ଯଦି ଆପଣଙ୍କ ମନରେ ବସେ ଯେ କୌଣସି ଗୋଟେ ବଜରଙ୍ଗ ଦଳ, ମାନେ କୌଣସି ଗୋଟେ ଦଳ କିମ୍ବା କୌଣସି ଏକ ମୁଷ୍ଟିମେୟ ଗୋଷ୍ଠୀ,
ଆଜ୍ଞା
ମାନେ ଆମେ ତ ଜାଣିନାହୁଁ, ତେଣୁ ତାଙ୍କ ନାଁ ଆମେ କହିପାରିବୁ ନାହିଁ। କିନ୍ତୁ ଯଦି କିଏ ଧମକ ଚମକ କରୁଥିବ, ତାହେଲେ it is a more creating problem for us.
Sir,
ମୋର ପ୍ରଶ୍ନ ରହିବ ସନ୍ତୁ ନିଜଙ୍କ ପାଇଁ, ଯେହେତୁ ସେ ଗଣମାଧ୍ୟମର ଭୂମିକା ନିଭେଇଛନ୍ତି ଏଇ ଚଳଚ୍ଚିତ୍ରରେ, ସେ ନିଜେ କହିପାରିବେ କି ପ୍ରକୃତରେ ତାଙ୍କର ଯେଉଁ ଅଭିନୟ କରିଛନ୍ତି ତାହା କେତେ ଦୂର ଇମ୍ପାକ୍ଟ ପକାଉଛି ଗଣମାଧ୍ୟମ ଉପରେ, କି ଏମିତି କିଛି ଅଛି କି ଯେଉଁଟାକି ହଁ ତାଙ୍କୁ ଲାଗୁଛି କି ହଁ ଏଇଟା ବାଧିବା ଦରକାର ବୋଲି?
ଆଜ୍ଞା। ନାଇଁ, ସିନେମାଟାକୁ ଆପଣମାନେ ଟିକେ ସିନେମା ହିସାବରେ ଦେଖନ୍ତୁ। ଆଉ ପ୍ରଥମ କଥା ହେଉଛି, ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, କହିବାକୁ ଗଲେ ଗୋଟେ ଦର୍ପଣ। ହଁ, ଯଦି କିଛିଟା ମିଡ଼ିଆ ଭାଇମାନେ ଯଦି ସେଭଳିଆ କାମ କରୁଥିବେ, ତାହେଲେ ତାଙ୍କୁ ବାଧିବ। ଯଦି ସେମିତି କେହି କରୁନଥିବେ, ତାହେଲେ କାହିଁକି ରହିବେ? ପ୍ରଥମ କଥା। ଆଉ ସେକେଣ୍ଡ କଥା, ବହୁତ ଗୁଡ଼ିଏ ଇସ୍ୟୁ ଆସୁଛି, ବହୁତ ଗୁଡ଼ିଏ ଆସୁଛନ୍ତି, ପଚାରୁଛନ୍ତି, ରିଭ୍ୟୁ ନେଉଛନ୍ତି, କିନ୍ତୁ ଟେଲିକାଷ୍ଟ ହେଇପାରୁନି ଠିକ୍ସେ। ଭାରି କଷ୍ଟରେ ସିନେମାଟା ବନେଇଛୁ। ଯେତେବେଳେ ବନେଇଲୁ, ମୋତେ ସାର୍ କହିଲେ ଆଗକୁ କ'ଣ ହେଇପାରେ ନ ହେଇପାରେ। ମୁଁ ବି ସାର୍ଙ୍କୁ କହିଲି, ମୁଁ ସାର୍ କଣ୍ଟ୍ରୋଭର୍ସି ହେଇପାରେ, କାରଣ ଆଜି ପର୍ଯ୍ୟନ୍ତ ମିଡ଼ିଆ ଉପରେ କିଏ ଏଭଳିଆ ସିନେମା କରିନାହାନ୍ତି। ଆପଣ ଗୋଟେ ଏତେ ବଡ଼ ଇଏ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଆଗକୁ ଯାହା ଆସିବ ଆପଣ ସମ୍ଭାଳିବେ। କହିଲେ କିଛି ନାହିଁ, ଆମେ ଆଜିକାଲି ଯେଉଁ ହେଉଛି ସେ ତାରି ଉପରେ ଆମେ କରିଛୁ, ତାର ପ୍ରମାଣ ମଧ୍ୟ ଅଛି।
କୃଷ୍ଣ ସାର୍, ଯଦି ଏଭଳି ଏକ ଏମିତି ସବୁ ଅଭିଯୋଗ ଆସେ, ଏମିତି ହଲ୍କୁ ମନା କରିଦିଆଯାଏ ପ୍ରଯୋଜନା ସଂସ୍ଥା, ତାହେଲେ ଓଡ଼ିଆ ସିନେମା ଆଉ ଯେଉଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ତାହେଲେ ଆଉ ଯାଇପାରିବନି।
ନା, ଯେଉଁ ହଲ୍ ପର୍ଟିକୁଲାରଲି ଏଇଭଳି ଜିନିଷ ଆମ ସହିତ କରିବେ, ଆମେ definitely Competition Market of India ଆଗରେ କମ୍ପ୍ଲେନ୍, ଯେଉଁ ଅଥରିଟି ଅଛନ୍ତି ତାଙ୍କ ଆଗରେ କମ୍ପ୍ଲେନ୍ କରିବୁ ଏବଂ ଆଗାମୀ ଦିନରେ ଏ ଚେଷ୍ଟା କରିବୁ ଯେ ଯେପରି ତାଙ୍କ ଦ୍ୱାରା ଆମର ଯଦି କୌଣସି କ୍ଷୟକ୍ଷତି ଘଟେ କିମ୍ବା କୌଣସି ମୋର ଯଦି କୌଣସି ଦର୍ଶକ ଦେଖିପାରିଲେନି, କୌଣସି ଗୋଟେ ଅସୁବିଧା ହେଇଛି, ତାହେଲେ ଡେଫିନେଟଲି ତାଙ୍କ ଉପରେ ଆକ୍ସନ୍ ନିଆହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଫିଲ୍ମରେ କିଛି ଘଟଣାବଳୀକୁ ଅତି ରଞ୍ଜିତ ଭାବରେ ଦର୍ଶାଯାଇଛି, ଯେମିତିକି ସାମ୍ବାଦିକଙ୍କର ପାଟିକୁ ସିଲାଇ କରାଯାଇଛି ତାଙ୍କ ମୃତ୍ୟୁ କରିସାରିବା ପରେ।
ଏଇଟା ଯିଏ ଯେଉଁ କ୍ୟାରେକ୍ଟର ଅଛି, ସେ ଯେଉଁ କ୍ୟାରେକ୍ଟର
ହୁଏତ ଏଭଳି ପାଇଁ ବିରୋଧ ହେଉଛି, ସନ୍ତୁ ଭାଇଙ୍କୁ ଏ ପ୍ରଶ୍ନଟି ରହିବ।
ନାଇଁ, ସେଇଟା ନା, ସେଇଟା ଆକ୍ଚୁଆଲି ଗୋଟେ ମନୋରଞ୍ଜନ ହିସାବରେ ଆମେ ବନେଇଥିଲୁ।
ସନ୍ତୁ ନିଜେ।
ସିନେମାଟିକ୍।
ହଁ, ସିନେମାଟିକ୍ ହିସାବରେ ଗୋଟେ ସାମାନ୍ୟ କିଛି ଭ୍ୟୁଜ୍ ପାଇଁ, ଲାଇକ୍ ପାଇଁ ଗୋଟେ ପରିବାର କେମିତି ଛାରଖାର ହେଇଯାଉଛି, ତା ବଦଳରେ ସେମାନେ ଗୋଟେ ଝିଅଟେ କେମିତି ତାର ରିଭେଞ୍ଜ ନେଉଛି, ତାର ଆମ କାମଟା ଥିଲା ହେଉଛି ସେଇଆ। ଯେହେତୁ ଏବେକା ନ୍ୟୁଜ୍ରେ ଆପଣ ଏଇ ଆଗରୁ ତ ନଥିଲା, ଏଇ 2-3 ବର୍ଷ ହେବ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଫେକ୍ ନ୍ୟୁଜ୍ ଆସୁଛି, ଭ୍ୟୁଜ୍ ପାଇଁ କିଛି ଆସୁଛି। ତ ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଇଥିଲୁ। ତ ଏଇଟା ସିନେମା ହିସାବରେ ଦେଖନ୍ତୁ, ସେମିତି କିଛି ନାହିଁ,
ସାର୍, କାଳ୍ପନିକ ସିନେମାକୁ ବାସ୍ତବତା ରୂପ ଦେବା ଭିତରେ କିଛି ଅନ୍ତର୍ନିହିତ ସ୍ୱାର୍ଥ ରହିଛି କି?
କିଛି ସ୍ୱାର୍ଥ ନାହିଁ। ସମାଜକୁ ଗୋଟେ ମେସେଜ ଦିଆହେଇଛି। ଆଉ ମୁଁ ଆଉ କ'ଣ କହିବି?
ନା, ଯୋଉମାନେ ବିରୋଧ କରୁଛନ୍ତି ସେମିତି କିଛି ରହିଛି କି ଅନ୍ତର୍ନିହିତ ସ୍ୱାର୍ଥ?
ଆଉ ବିରୋଧ ଯେଉଁମାନେ କରୁଛନ୍ତି, ସେମାନେ କାଳେ ତାଙ୍କ ମନରେ ସେଇଆ ଯଦି ଥିବ, ତାହେଲେ ସେଇଥିପାଇଁ କରୁଥିବେ। ନହେଲେ ଆପଣମାନେ ବି ଆସୁଛନ୍ତି, ଆପଣମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଭିଡ଼ିଓ ମୁଁ ଦେଖୁଛି, ପଢ଼ୁଛି। କିଛିଟା ଅଛନ୍ତି ଫେକ୍ ନ୍ୟୁଜ୍ ବନେଇ ଦେଉଛନ୍ତି, ଯେମିତି ବୁଦ୍ଧ ଭାଇକି କଲ୍ ଫଲ୍ ଆସିଥିଲା, ତାଙ୍କ ନାଁରେ କ'ଣ ଇସ୍ୟୁ ହେଇଛି ତ।
ମୁଁ ଏହା ଆପଣମାନଙ୍କ ମାଧ୍ୟମରେ ସମସ୍ତ ପ୍ରେକ୍ଷାଳୟ ମାଲିକଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କ ପାଖକୁ ଆପଣଙ୍କୁ ଆରଓ ଦିଆହେଇଛି ସାର୍, ଆପଣ ଦୟାକରିକି ସିନେମା ଚଲାନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କୁ ପୁଲିସର ସହାୟତା ଦରକାର ପଡ଼ୁଛି, ଆମ ପ୍ରଯୋଜନା ସଂସ୍ଥା ତରଫରୁ ପୁଲିସ ପାଖରେ ଯାଇ ଅଭିଯୋଗ କରିକି ତାଙ୍କୁ ଆପଣଙ୍କୁ ସେ ସପୋର୍ଟ ବି ଦିଆଯାଇପାରିବ ଏବଂ କୌଣସି ଜାଗାରେ ଆମେ ଆପଣଙ୍କ ସାଙ୍ଗେ ସବୁ ସମୟରେ ଠିଆ ହେଇ ରହିବୁ। ଦୟାକରି ସିନେମାକୁ ଦେଖିବାକୁ ଦିଅନ୍ତୁ ସିନେମା ହଲରେ ଆଉ ସିନେମାଟି ଚାଲୁ।
ସାର୍, ପ୍ରକୃତରେ କେବଳ ବାଲେଶ୍ୱରରେ ହିଁ ଏଇଭଳିଆ ସିଚୁଏସନ ଦେଖିବାକୁ ମିଳିଛି ନା ନାଇଁ ଓଡ଼ିଶାର କିଛି କିଛି ଜାଗାରେ?
ଆଉ ଗୋଟେ କଥା ହେଉଛି,
ଆଜି ତ ଆମେ ସକାଳେ ବାଲେଶ୍ୱରରୁ କିଛି ଦର୍ଶକ ଆମକୁ କମ୍ପ୍ଲେନ୍ କରିବା ଫଳରେ ଆମେ ଜାଣିଲୁ। ଆମେ ତ ସବୁବେଳେ ସବୁ ଜାଗାରେ ତ ଏବେ ଜାଣିନୁ। ବର୍ତ୍ତମାନ ସବୁ ସେଣ୍ଟରକୁ ଆମ ଡିଷ୍ଟ୍ରିବ୍ୟୁଟର ଯିଏ ଅଛି ପ୍ରକାଶ ଫିଲ୍ମସ୍, ତାଙ୍କ ଥ୍ରୁରେ ଆମେ ପଚାରିବା ଆରମ୍ଭ କରୁଛୁ ଯେ କୌଣସି ଏପରି କୌଣସି ଗୋଟେ ଜାଗାରୁ ଅଭିଯୋଗ କିଛି ଆସୁଛି କି, ଏମିତି କିଛି କମ୍ପ୍ଲେନ୍ ହେଉଛି କି। ତେଣୁ ନିକଟ ଭବିଷ୍ୟତରେ ଦେଖାଯିବ, ଯଦି ସେପରି କିଛି ଜିନିଷ ଆସେ ତାହେଲେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଆଉ ଗୋଟେ କଥା ହେଉଛି, ଓଡ଼ିଆ ସିନେମାର ପ୍ରଚାର ପ୍ରସାର କ୍ଷେତ୍ରରେ ସୋସିଆଲ ମିଡ଼ିଆ ଚ୍ୟାନେଲ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଆପଣମାନେ ସୋସିଆଲ ମିଡ଼ିଆ ଚ୍ୟାନେଲକୁ ଦାୟୀ କରିଛନ୍ତି ଫିଲ୍ମରେ, ଯେଉଁଥିପାଇଁ ବିରୋଧ କରାଯାଉଛି।
ନା, ଆମେ ସୋସିଆଲ ମିଡ଼ିଆ ଚ୍ୟାନେଲକୁ କିଛି ଦାୟୀ କରୁନାହୁଁ। ଆପଣ ସିନେମା ଦେଖିଛନ୍ତି ସାର୍?
ଆଜ୍ଞା, ଦେଖିଛି।
ଆମେ ଜମା ସୋସିଆଲ ମିଡ଼ିଆ ଚ୍ୟାନେଲକୁ ଦାୟୀ କରୁନୁ। ଆମେ କହିଛୁ କୌଣସି ମୁଷ୍ଟିମେୟ ଲୋକ ଯେଉଁମାନେ ସେ କ୍ୟାରେକ୍ଟର କରୁଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା ନିମ୍ନ ସ୍ତରର ଅଛି କିମ୍ବା ଖରାପ ଅଛି କିମ୍ବା ରାବଣ ମାନେ ଅତି ଭିଲାନିୟସ୍ କ୍ୟାରେକ୍ଟରରେ ଅଛନ୍ତି, ତାଙ୍କୁ ହିଁ ଆମେ ଅଭିଯୋଗ କରିଛୁ, ଆମେ ଦେଖେଇଛୁ। ସେମିତି କୌଣସି ସୋସିଆଲ ମିଡ଼ିଆ ତା ଭିତରେ ଆପଣ ଦେଖିଥିବେ ଆମର ଯିଏ ଆଉ ଜଣେ ହିରୋଇନ୍ କ୍ୟାରେକ୍ଟରଟି କରିଛନ୍ତି, ତାଙ୍କର ବି ଆପଣ ଦେଖିଥିବେ ସିଏ ଜଣେ ସଚୋଟ ସାମ୍ବାଦିକର କାର୍ଯ୍ୟକଳାପ କରିଛନ୍ତି। ତେଣୁ କାର୍ଯ୍ୟ ସାମ୍ବାଦିକତା ଗୋଟେ ଗୁରୁ ଦାୟିତ୍ୱ, ଆଉ ତାକୁ ଯିଏ ସୁଚାରୁ ରୂପେ କରୁଛି ସେ କ୍ୟାରେକ୍ଟର ବି ଦେଖାହେଇଛି। ଆପଣମାନେ ତା ବିଷୟରେ ମୋତେ କେହି ପ୍ରଶ୍ନ ପଚାରୁନାହାନ୍ତି ଯେ ଆପଣ ଗୋଟେ ଭଲ କ୍ୟାରେକ୍ଟରଟା ବି ରଖିଛନ୍ତି। କ୍ୟାରେକ୍ଟର ପଜିଟିଭ ନେଗେଟିଭ ରହେ, ତେଣୁ ସେଇ ହିସାବରେ ଏଇଟା ଗୋଟେ ସିନେମାଟିକ୍ ଲିବର୍ଟି ହିସାବରେ କରାହେଇଛି।
ଖାଲି ମୋ ବିଷୟରେ ପଚାରୁଛନ୍ତି ଆଉ ନାଇଁ ପ୍ରିୟମ୍ବଦା ଏଥିରେ।
ନାଇଁ, ୟୁଟ୍ୟୁବ ଚ୍ୟାନେଲ ଯିଏ ମାଲିକ ଅଛନ୍ତି ତାଙ୍କୁ ବି ମାନେ ମର୍ଡର ବି ହେଇଯାଉଛି ସିନେମାରେ, ରିପୋର୍ଟରଙ୍କର ହେଇଯାଉଛି ସୋସିଆଲ ମିଡ଼ିଆକୁ ନେଇ।
ଆଚ୍ଛା, ସେଥିରେ ଦେଖିଥିବେ ସମସ୍ତେ ସାମ୍ବାଦିକ ଯିଏ ମାଲିକ ଅଛନ୍ତି ସମସ୍ତଙ୍କର ରହୁନି। ଗୋଟେ ସିନ୍ ଅଛି, ଜଣେ ହାତ ଟେକିଛି, ସେ ପଳେଇବ, କହିବ ମୁଁ ଆପଣଙ୍କ ସାଥ ଦେଇପାରିବି ଦେଇପାରିବିନି। ସେ ଜିନିଷଟା ଆପଣ ପଚାରୁନାହାନ୍ତି। ପ୍ରିୟମ୍ବଦା ଅତି ସୁନ୍ଦର ଅଭିନୟ କରିଛନ୍ତି, ସିଏ ବି ଗୋଟେ ମାନେ କ'ଣ ସଚୋଟ ଇଏରେ ଅଛନ୍ତି, ତାଙ୍କ କଥା ଉଠୁନି, ଖାଲି ମୋ କଥା ଉଠୁଛି, ଯେହେତୁ ମୁଁ ଟିକେ ବୁଲେଇ ଚୁଲେଇ କରୁଛି।
ନାଇଁ, କଣ କି ଆପଣ ଯୋଉ ରିପୋର୍ଟର ହେଇଛନ୍ତି, ବଟ୍ ପଚାରିବାର ତରିକା ଟିକେ ଅଲଗା ଥିଲା, ତ ସେଇଥିପାଇଁ ଲୋକଙ୍କ ନଜରରେ ଆପଣ ବେଶୀ ଆସିଯାଇଛନ୍ତି।
ସେ କ୍ୟାରେକ୍ଟରଟା ସେଇଆ,
ହଁ, ସେ କ୍ୟାରେକ୍ଟର ସେଇଭଳିଆ ବନା ହେଇଥିଲା, ଆଉ ପ୍ରିୟମ୍ବଦାର କ୍ୟାରେକ୍ଟର ବି ସେଇଭଳିଆ ବନା ହେଇଥିଲା। ଆଉ ଖାଲି ଆମେ ନେଗେଟିଭ୍ ଦେଖିନୁ, ଆମେ ନେଗେଟିଭ୍ ଦେଖିନୁ, ପଜିଟିଭ୍ ଦେଖେଇଛୁ।
ତାକୁ କେହି କିଛି ପଚାରୁନାହାନ୍ତି।
ଆଉ ଫିଲ୍ମଟା ଟିକେ ଫିଲ୍ମ ଭଳିଆ ନିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଆମକୁ, ଆମେ ବି ବଢ଼ିବୁ, ଆପଣମାନେ ବି ବଢ଼ିବେ, ଆଉ ସାରା ସଂସାର ଭଲରେ ରହିବେ।
ସେ ଯୋଉମାନଙ୍କୁ କହୁଛନ୍ତି, ଯୋଉ କିଛିଟା ସୋସିଆଲ ମିଡ଼ିଆ ଆପଣମାନଙ୍କୁ ଅପୋଜ କରୁଛନ୍ତି ବା ଆପଣମାନଙ୍କର ସିନେମାକୁ ଭୁଲ ୱେରେ ଦର୍ଶକ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ କଣ ମେସେଜ ରହିବ?
ହଁ, ସେମାନେ ବି ମେସେଜ ରହିବ, ଟିକେ ଆପଣ ଆସି ଦେଖନ୍ତୁ, କାରଣ ସେମାନେ ଦେଖିନାହାନ୍ତି। ଧର ଆପଣଙ୍କ ଭିତରୁ କିଏ ଦେଖିଥିବେ କି ଆମ ଭିତରୁ କିଏ ଦେଖିଥିବେ କି ତାଙ୍କ ବନ୍ଧୁବାନ୍ଧବ କିଏ ଦେଖିଥିବେ, କ'ଣ କହିଥିବେ, ଆରେ ଏମିତି ଏମିତି ହେଇଛି, ତ ସେ ତାଙ୍କ ମନରେ ସେୟା ଥିବ। ମୁଁ ସେମାନଙ୍କୁ, ସେମାନେ ଆସି ଥରେ ଫିଲ୍ମ ଦେଖନ୍ତୁ, ତାପରେ ଆମକୁ ଜଣେଇବେ।
ସାର୍।
ୟା ଉପରେ ଯୋଉ ରହିଛି ସୋ କଲ୍ଡ ସାମ୍ବାଦିକ ଯୋଉ ଡାଇଲଗଟି ରହିଛି, ତା ଉପରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର କିଛି ମନ୍ତବ୍ୟ ସୋସିଆଲ ମିଡ଼ିଆ ପାଇଁ ରହିବ କି ଆଗକୁ ଯାଇକି?
ତାଙ୍କୁ ପଚାରିଲେ ସେ କହିବେ,
ଯେହେତୁ ଆପଣ ଦେଇଛନ୍ତି, ତାଙ୍କୁ କ୍ୟାରେକ୍ଟର ଦେଇଛନ୍ତି, ଯେହେତୁ ଆପଣ ତ ନିଶ୍ଚିତ।
ଏଇଠି ତାଙ୍କୁ ପଚାରିଲେ କହିବେ ନା ନାଇଁ, ପଚାରିଲେ ତାଙ୍କୁ କହିବେ। ହଁ,
ସେ ତାଙ୍କୁ ପଚାରିଲେ ସେ କହିବେ ଯେ ତାଙ୍କର ଯଦି କିଛି ମନ୍ତବ୍ୟ ରହିବ ନାହିଁ। ଆମ ତରଫରୁ ଅଫିସିଆଲି କିଛି we don't have any statement. ତା ରିଜନ୍ ହେଲା ଯେ ଆମର ଏଇ ଯେଉଁ ଆଜି ଯେଉଁ ସମ୍ମିଳନୀ ଡକାହେଇଛି ତାର ମୁଖ୍ୟ କାରଣ ହେଲା ସମସ୍ତ ପ୍ରେକ୍ଷାଳୟ ମାଲିକଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଯେ ଆପଣ ଦୟାକରି ଯେହେତୁ ଆପଣଙ୍କୁ ଆରଓ ଦିଆହେଇଛି, ଆପଣଙ୍କ ଏରିଆରେ ଆପଣ ସିନେମା ଚଲାନ୍ତୁ। କିଛି ଅସୁବିଧା ହେଲେ ଆପଣ ଆମ ଯେଉଁ ପ୍ରଯୋଜନା ସଂସ୍ଥା ସହିତ ଡାଇରେକ୍ଟଲି କଥା ହେଇପାରିବେ ଦରକାର ପଡ଼ିଲେ ଯଦି। କାରଣ ମୁଁ କୌଣସି ହିସାବରେ ଚାହିଁବିନି ଯେ ମୋର ଖଣ୍ଡିଏ ଦର୍ଶକ ସିନେମା ହଲରେ ଯଦି ଯାଇଛନ୍ତି ସେ ସେଇଠୁ ଫେରିକି ଆସନ୍ତୁ। ଯଦି ସେ ସେଇଠୁ ଫେରିକି ଯାଉଛନ୍ତି, ତା ପାଇଁ ଆପଣ ଯଦି ତାଙ୍କୁ ମନା କରୁଛନ୍ତି ତାହେଲେ ଆପଣ ସେଥିପାଇଁ ଦାୟୀ ରହିବେ। ଯଦି ଆପଣ ତାଙ୍କୁ ମନା କରୁନାହାନ୍ତି, କୌଣସି ଗୋଟେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଆମ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯିବ।
ଜଣାନ୍ତୁ ଆଜ୍ଞା।
ସେଇଟା ହେଲା ଜିନିଷ। ଆପଣ ଦୟାକରିକି ସମସ୍ତଙ୍କୁ ସିନେମା ଦେଖିବାକୁ ପ୍ରୋତ୍ସାହନ ଦିଅନ୍ତୁ, କାରଣ ସିନେମା ଚାଲିଲେ ଆପଣ ସଂସ୍ଥା ବି ଚାଲିବ ଆଉ ପ୍ରଡକ୍ସନ୍ ୟୁନିଟ୍ ବି ଚାଲିବ। ଧନ୍ୟବାଦ।
ସରକାରଙ୍କୁ କ'ଣ ନିବେଦନ ରହିବ ଯେହେତୁ?
ସରକାରଙ୍କୁ ନିବେଦନ ରହିବ, ଯଦି କିଛି ଏପରି ଏକ ଆଗକୁ ଯାଇକି କୌଣସି ଗୋଟେ ମୁଷ୍ଟିମେୟ ଲୋକ ଚାହାନ୍ତି ଯେ ଜିନିଷଟାକୁ ଭଲରେ ନ ଚଲାଇବା ପାଇଁ, ତାହେଲେ ତାକୁ କେମିତି ପୋଲିସ ଦ୍ୱାରା ଦମନ କରିହେବ ତାକୁ ତା ପ୍ରତି ଧ୍ୟାନ ଦେବେ। ଏବଂ ସବୁଠୁ ବେଶୀ ମୁଁ ଆମର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଏଇଟା ଗୋଟେ ସାମ୍ବାଦିକ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଦୟାକରି ଆସି ଥରେ ଆମ ସିନେମା ହଲ୍ ଯେକୌଣସି ସିନେମା ହଲ୍ ଭିଜିଟ୍ କରିକି ସାର୍ ଦେଖିପାରିବେ, କିମ୍ବା ସାର୍ ନିଜେ ଯଦି ଚାହିଁବେ ଆମେ ସ୍ପେଶାଲ ସ୍କ୍ରିନ୍ ତାଙ୍କ ପାଖେ କରିପାରିବୁ, just to showcase the cinema. Thank you.